ସାଙ୍ଗମାନେ, ବର୍ତ୍ତମାନ ବାଜିଛି 9:30, 9:30 ବାଜିଛି। ଆମର ଭାତ ରୋଷେଇ ସାରିଲାଣି। ଆଜି ହେଉଛି ମାଛ ତରକାରୀ। ଆଉ ଆମ ଘରକୁ ଗେଷ୍ଟ ବି ଆସିଛନ୍ତି। ଆମ ସେ ଝିଅର ଶ୍ୱଶୁର ସମୁଦି ଆଉ ଜୋଇଁ ବି କାଲି ସନ୍ଧ୍ୟାରେ ଆସିଛନ୍ତି। ପୁଅ ଦେହ ବହୁତ ଖରାପ, ସେ ସକାଶେ ଆସିଛନ୍ତି। ଆଉ ଜୋଇଁ ବି କାଲି ଆସି ରହି ଆସିଥିଲେ, ରହିଛନ୍ତି, ଛାତ ଉପରକୁ ଯାଇଛନ୍ତି। ଆଉ ମୁଁ ରୋଷେଇ କରୁଛି। ମାଛ ଭଜା ହେଇଯାଇଛି, ଦେଖନ୍ତୁ। ଇଏ ହେଉଛନ୍ତି ଆମ କ୍ରିଷ୍ଣାର ଜେଜେ। ମୋ ସମୁଦି, ହାଇ କୁହ, ହାଇ କହୁନା। ଆରେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିନାହାନ୍ତି? ହାଇ କହୁନା। ତମେ ଭିଡ଼ିଓକୁ ଆସିଲେ ମାନେ ସମସ୍ତେ ଦେଖିବେ ତମକୁ, ହେଲା?
ନାଇଁ, ମୁଁ ଯାହା ଚୁଟି ଫୁଟି କାଟିଛି ମୋର।
ଚୁଟି କାଟିଲେ କ'ଣ ତମେ ଯିବ ଆଉ ଗୋଟେ ବାହାଘର ହବ ନା କ'ଣ? ଏଇ ଆମ ଜୋଇଁ ଆସିଛନ୍ତି। ଆଉ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଉ ହାଇ କୁହ, ହାଇ କହୁନା।
ହାଇ କୁହ, ୟୁଟ୍ୟୁବ ହାଇ କହୁନ।
ମାଛ ତରକାରୀ ବସିଛି ଆଉ ରୋଷେଇ ହେବ। ଭାତ ହେଇସାରିଲାଣି। ଆଉ ଏଇଠି ଆଳୁ ଭଜା ହେଇକି ହେଇଛି। ସେପଟେ ମାଛ ଛଣା ହେଇଯାଇଛି। ଏଇଠି ମସଲା କଷା ହେଉଛି। ଏଇଟା କି ମାଛ କେଜାଣି? କି ମାଛ ଏଇଟା? ନଈ ଭାକୁର। ଏଇଟା ଭାକୁର ମାଛ ତର ଝୋଳ ହେବ ତମର। ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ଆଉ ମୁଁ ବର୍ତ୍ତମାନ ଆଳୁଟା ଭଜା ହେଉଛି, ଦେଖିବେ। ଦେଖନ୍ତୁ, ଆଳୁ ଭଜା ହେଇଛି, ମାଛ ଛଣା ହେଇକି ଥୁଆ ହେଇଛି ଏଇଠି, ଆ ଭିତରେ ଥୁଆ ହେଇଛି। ଏଇଠି ଏଇ କରେଇରେ ତରକାରୀ ହେବ। ଆଳୁଟା ଛାଣି ସାରିଲେ ଏଇ କରେଇରେ ତରକାରୀ କରିବ। ଆଉ ଦେଖନ୍ତୁ, ଭାତ ରୋଷେଇ ସରିଲାଣି। ଭାତ ରୋଷେଇ ସରିଛି ଏଇଠି। ଏଠି କ୍ଷୀର ବି ହେଇସାରିଛି। ପୁଅର ସିଝା କେବଳ ହେଇନି। ମସଲା ବଟା ହେଇ ବାଟି ସାରିଛି। ଏଇଠି କଟା ହେଇଛି ପିଆଜ ଆଉ ଇଏ ଟମାଟୋ। ଏଇଠି ମସଲା ଅଦା, ରସୁଣ, ପିଆଜ, ଏ ଲଙ୍କା ଆଉ ଇଏ ଜିରା ସବୁ ବଟା ହେଇଯାଇଛି। ଏଇଠି ବାଟଣ, ଖାଲି ତରକାରୀଟା ହେବ। ଆଳୁଟା ଭାଜି ସାରିଲେ ମୁଁ ତରକାରୀ କରିବି। ଆଉ ହାଏ ସାଙ୍ଗମାନେ, ବର୍ତ୍ତମାନ ବାଜିଛି ରାତି 10ଟା ବାଜିଛି। ଆମର ସକାଳର ମାଛ 2-3 ପିସ୍ ଥିଲା, ଆଉ ସେଇଆକୁ ମୁଁ ତରକାରୀ, ମାଛ ତରକାରୀ ବସିଛି। 3 ପିସ୍ ମାଛ ଥିଲା ଆଉ ଏ ମୁଣ୍ଡରୁ ରହିଛି ଗୋଟେ ଫାଳ, ତରକାରୀ ହେଉଛି। ଆଉ ଏପଟେ ରୁଟି ହେଇଯାଇଛି। ରୁଟି ହେଇ ଥୁଆ ହେଇଛି। ପୁଅର ପାଣି ଗରମ ଏଇଥିରେ ହେଉଛି ଆମର ଏଠି। ହେଇଛି। ଆଉ ମୁଁ ଯାଉଛି, ମାଛ ତରକାରୀଟା ବୋଧେ ହେଇଯିବ। ମୁଁ ଯାଉଛି ତାକୁ କରିକିରି ଆମେ ଖାଇବୁ ଆଉ ରୁଟି ମାଛ ତରକାରୀ। ଆଉ ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ନା ଲାଇକ୍ କରିବେ, ଆପଣଙ୍କୁ ମୋର ଅନୁରୋଧ। ଆପଣମାନେ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ।